ବ୍ୟାସନଗର ତହସିଲରେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ବେଆଇନ ଲଘୁ ଖଣିଜ ଚୋରା ଚାଲାଣ। ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ବ୍ୟାସନଗର ତହସିଲ। ମାଫିଆ ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ହରିଲୁଟ୍ ହେଉଛି ଶହ ଶହ କୋଟି ଟଙ୍କାର ରାଜସ୍ୱ। ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲ ବର୍ତ୍ତମାନ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି। ଦିନ ଦ୍ୱିପହରରେ ମାଫିଆମାନେ ଆଖି ଆଗରେ ଆଙ୍ଗୁଠି ଗେଞ୍ଜି ବାଲି, ମୋରମ, ପଥର, ମାଟି ଆଦି ଲଘୁ ଖଣିଜକୁ ବେଆଇନ ଭାବେ ହରିଲୁଟ୍ କରୁଥିବା ଅଭିଯୋଗ ଆସିଛି। ଯାଜପୁର ଜିଲ୍ଲାର ସଂସ୍କୃତି ଓ ପର୍ଯ୍ୟଟନ କ୍ଷେତ୍ର ଭାବେ ମାନ୍ୟତା ପାଇଥିବା ବ୍ୟାସ ସରୋବର ନିକଟରୁ ମାଫିଆମାନେ ଟ୍ରକ୍ ଓ ଟ୍ରାକ୍ଟର ଯୋଗେ ଶହ ଶହ ଟ୍ରିପ୍ ମୋରମ ଚାଲାଣ କରୁଥିବା ଅଭିଯୋଗ ଆସିଛି। କେବଳ ତହସିଲ ପକ୍ଷରୁ ଲୋକ ଦେଖାଣିଆ ଚଢ଼ଉ କରାଯାଇ ହାତ ଗଣତି କିଛି ଗାଡ଼ି ଚାଳକଙ୍କୁ ଧରି, ଯେଉଁମାନେ ଅଧିକାରୀଙ୍କୁ ମୋଟା ଅଙ୍କର ଲାଞ୍ଚ ଦେବାକୁ କୁଣ୍ଠାବୋଧ କରୁଛନ୍ତି, ସେହିମାନଙ୍କୁ ଧରି ବାହବାହ ନେବାକୁ ଚେଷ୍ଟା କରୁଛନ୍ତି। ଫଳରେ ବ୍ୟାସନଗର ତହସିଲ ଅଧୀନରେ ବ୍ୟାସ ସରୋବରକୁ ଲାଗି ରହିଥିବା ସ୍ଥାନୀୟ ଯୋଡ଼ାବର ତଥା ଆଖପାଖ ଅଞ୍ଚଳରେ ଥିବା ଲଘୁ ଖଣିଜରୁ ସରକାରଙ୍କୁ ବିପୁଳ ପରିମାଣର ରାଜସ୍ୱ କ୍ଷତି ସହିବାକୁ ପଡୁଛି। ଅଧିକାରୀମାନେ ଜାଣିଶୁଣି ଖଣି ଖାଦାନକୁ ନିଲାମ ନ ଦେଇ ବିଭିନ୍ନ ଆଳ ଦେଖାଇ ମାଫିଆଙ୍କୁ ଧରି ମୋଟା ଅଙ୍କର ଉତ୍କୋଚ ନେଇ ନିର୍ବିଘ୍ନରେ ବ୍ୟବସାୟ ଚଳାଇଛନ୍ତି। ବ୍ୟାସନଗର ଅନ୍ତର୍ଗତ ବିଭିନ୍ନ ନଦୀଘାଟ, ମୋରମ ସ୍ଥାନ ଓ ପଥର ଖଣି ସ୍ଥାନରେ ବର୍ଷ ତମାମ ଲଘୁ ଖଣିଜ ହରିଲୁଟ୍ ହେଉଥିବା ଦେଖିବାକୁ ମିଳିଛି। ଏହି ହରିଲୁଟ୍ରେ ମାଫିଆ ଓ ବିଭାଗୀୟ ଅଧିକାରୀ ସାମିଲ ହେଉଥିବା ବେଳେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଅକାମୀ ଆରଫର୍ମରେ ଲଘୁ ଖଣିଜ ଚୋରା ଚାଲାଣ ହେଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ପୂର୍ଣ୍ଣ ସମର୍ଥନ ଯୋଗୁଁ କୋଟି କୋଟି ଟଙ୍କା ରାଜସ୍ୱ ଲୁଟ୍ ହେଉଛି। ତେବେ ଜିଲ୍ଲା ପ୍ରଶାସନର ନାକତଳେ ଏଭଳି ଲୁଟ୍ ଘଟଣା ଚାଲୁଥିବାରୁ ଜିଲ୍ଲା ପ୍ରଶାସନର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବ୍ୟାସନଗର ତହସିଲ ଅଧୀନରେ ନିର୍ଦ୍ଦିଷ୍ଟ କେତୋଟି ସ୍ଥାନକୁ ଲଘୁ ଖଣିଜ ଉଠାଇବା ପାଇଁ ଅନୁମତି ମିଳିଛି। ତେବେ ସେଥିମଧ୍ୟରୁ ଅନେକଙ୍କୁ ଲଘୁ ଖଣିଜ ପାଇଁ ନିଲାମ ଦିଆଯାଇନଥିବା ବେଳେ ସେଠାରେ ପ୍ରଶାସନର ଜାଣତରେ ଦିନରାତି ଚୋରା ଚାଲାଣ ଚାଲୁଥିବା ଦେଖିବାକୁ ମିଳିଛି। ଅକାମୀ ଆରଫର୍ମରେ ଲଘୁ ଉତ୍ତୋଳନ କରାଯାଇ ବିକ୍ରି ହେଉଥିବା ଅଭିଯୋଗ ଆସିଛି। ସରକାର ଦେଢ଼ ବର୍ଷ ତଳୁ ଆରଫର୍ମରେ ଲଘୁ ଖଣିଜ ଉତ୍ତୋଳନକୁ ବାରଣ କରିଛନ୍ତି। ଆରଫର୍ମକୁ ନକଲ କରି ମାଫିଆମାନେ ଚୋରା ଚାଲାଣ କରୁଥିବାରୁ ରାଜ୍ୟ ସରକାର ଆରଫର୍ମ ବଦଳରେ ୱାଇଫର୍ମରେ ଲଘୁ ଖଣିଜ ଉତ୍ତୋଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବ୍ୟାସନଗରରେ ସରକାରଙ୍କ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଫୁ କରି ଦିଆଯାଇଛି। ଅକାମୀ ଆରଫର୍ମରେ ଲଘୁ ଖଣିଜ ବିକ୍ରି ହୋଇ ମୋଟା ଅଙ୍କର ଅର୍ଥ ଅଧିକାରୀ ଓ ମାଫିଆଙ୍କ ପକେଟକୁ ଯାଉଥିବା ମନେ ହେଉଛି। ଏପରିକି ଆରଫର୍ମରେ ତାରିଖ, ଲଘୁ ଖଣିଜ ପରିବହନର ପରିମାଣ ପଡୁନଥିବା ବେଳେ ଏହି ଫର୍ମରେ ତହସିଲଦାରଙ୍କ ଦସ୍ତଖତରେ ତାରିଖ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳୁଛି। ତହସିଲ ପକ୍ଷରୁ ଲଘୁ ଖଣିଜ ସମ୍ପର୍କରେ ସୂଚନା ମାଗିଲେ ଅଧିକାରୀମାନେ ତଥ୍ୟ ଦେବାକୁ କୁଣ୍ଠାବୋଧ କରୁଛନ୍ତି। ପ୍ରଶ୍ନ ଉଠୁଛି, ଯଦି ସରକାର ଚୋରା ଚାଲାଣ ରୋକିବାକୁ ଆରଫର୍ମକୁ ବନ୍ଦ କରି ୱାଇଫର୍ମ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ତେବେ ବ୍ୟାସନଗର ତହସିଲ କାହିଁକି ସରକାରୀ ନିୟମକୁ ଗୋଡ଼ରେ ଆଡ଼େଇ ତାରିଖ ନଥିବା ପୁରୁଣା ଅକାମୀ ଆରଫର୍ମ ବ୍ୟବହାର କରୁଛନ୍ତି ଏବଂ ନିଲାମ ନ ଦେଇ ବେଆଇନ ଚୋରା ଚାଲାଣ କାରବାର କରିବାକୁ ପ୍ରଶ୍ରୟ ଦେଉଛନ୍ତି? ଏଥିରେ ସେମାନଙ୍କ ସ୍ୱାର୍ଥ କ'ଣ ରହିଛି? ଏନେଇ ସ୍ଥାନୀୟ ଅଞ୍ଚଳର ଜଣେ ବୁଦ୍ଧିଜୀବୀ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ପ୍ରଥମ କଥା ହେଉଛି, ଯାଜପୁରରେ ଯେଉଁମାନେ ସବୁ ଘର କରୁଛନ୍ତି, ସେମାନଙ୍କ ଘର କରିବା ପାଇଁ ଯାହା ଆବଶ୍ୟକତା ରହିଛି, ମହରମ କିମ୍ବା ଆପଣଙ୍କର ପଥର କି ବାଲି, ଇଏ ସବୁ କଥା ଯେଉଁମାନେ ଯୋଗାଉଛନ୍ତି, ସେମାନେ ଯେଉଁମାନେ ଲିଜ୍ ଧରିଛନ୍ତି ସେମାନଙ୍କ ପାଖରୁ ଆଣିବା କଥା। ନିୟମ ଦୃଷ୍ଟିରୁ ବ୍ୟାସନଗର ତହସିଲ ଯେଉଁ ଜାଗାରେ ଲିଜ୍ ଯେଉଁ ଲୋକମାନଙ୍କୁ ଦେଇଛି, ସେ ଲିଜ୍ରୁ ସଂଗୃହୀତ ବା ଲିଜ୍ ସ୍ଥାନରୁ ସେମାନେ ମହରମ ହେଉ, ବାଲି ହେଉ, ତାକୁ ଆଣିବା କଥା। କିନ୍ତୁ ଏମାନେ ତାହା ନ କରି, ଯେଉଁମାନେ ଯୋଗାଣକାରୀ ଅଛନ୍ତି ତାହା ନ କରି ବିନା ଲିଜ୍ ଜାଗାରେ ଜବରଦସ୍ତ ଖୋଳି ତାକୁ ଗାଡ଼ କରି ପୋଖରୀ ଟାଇପ୍ର କରି ତାକୁ ମାନେ ଦୁହିଁବାରେ ବ୍ୟସ୍ତ, ମାନେ ମାଟି ତାଡ଼ିବାରେ ବ୍ୟସ୍ତ। ଲୋକଙ୍କର କ'ଣ ହେଲା ନହେଲା ସେଥିରେ ସେମାନେ ଜାଣିବାର ତାଙ୍କର କିଛି ଆବଶ୍ୟକ ନାହିଁ। ଆକୁ ଦେଖିବାର ଦାୟିତ୍ୱ ହେଉଛି ବ୍ୟାସନଗର ତହସିଲର।